ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଆଜି ଆମେ ଜାଣିବା ଆପଣ କେମିତି ନିଜ ମୋବାଇଲ ମାଧ୍ୟମରେ ଘରେ ବସି ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିପାରିବେ। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି। ଆପଣ ନା ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ, ନା ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ, ନା କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆପଣ ଘରେ ବସି ମାତ୍ର ଗୋଟିଏ ମିନିଟରେ ଆପଣଙ୍କ ଗାଁଠୁ ଆରମ୍ଭ କରି ପଞ୍ଚାୟତର କାହା କାହା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି, ସବୁ ଡିଟେଲ୍ସ ଜାଣିପାରିବେ। ତେଣୁ ଭିଡ଼ିଓକୁ ଫୁଲ୍ ଦେଖିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଆବାସ ଯୋଜନାରେ କେମିତି ଆପଣଙ୍କୁ ଘର ମିଳିବ, କେମିତି ଆପଣ ଆପ୍ଲାଏ କରିପାରିବେ, ଲିଷ୍ଟ କେମିତି ଦେଖିବେ, ରାସନ କାର୍ଡ଼ର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଗୋଟିଏ ଲିଙ୍କ ମିଳିଯିବ। ଆପଣ ସେହି ଲିଙ୍କକୁ କ୍ଲିକ୍ କଲେ ଡାଇରେକ୍ଟ ଆପଣ ପ୍ରଧାନମନ୍ତ୍ରୀ ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ପାରିବେ। ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟି ଏଭଳି ଭାବେ ଦେଖାଯିବ। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଭଳି ଭାବେ ଦେଖାଯିବ। ଆପଣ ଏହାକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଏଠି ଯେଉଁ ଅଛି ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ କରିଦେଲେ ଆପଣଙ୍କୁ ସବୁକିଛି ସୁବିଧା ହେଇଯିବ। ଆମେ ପୁରା ନୂଆ ଲିଷ୍ଟ ଦେଖିବା, ସେଥିପାଇଁ ପ୍ରଥମେ ଅଛି ଅଲ୍ ଷ୍ଟେଟ୍। ଆମେ ଅଲ୍ ଷ୍ଟେଟ୍ରେ କ୍ଲିକ୍ କଲା ପରେ ଆମର ଓଡ଼ିଶା, ସେଥିପାଇଁ ଆମେ ଓଡ଼ିଶାରେ କ୍ଲିକ୍ କରିବା। ଓଡ଼ିଶାରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ। ତାପରେ ସେକେଣ୍ଡ ଅପସନ୍ ଖୋଲିଯିବ। ସେକେଣ୍ଡ ଅପସନ୍ରେ ଆପଣଙ୍କ ଜିଲ୍ଲାର ନାମ ଦେଇଦେବେ। ସପୋଜ୍ ଧର ମୁଁ ଏଠି ଜିଲ୍ଲା ଦେଇଦେଲି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ମୁଁ କ୍ଲିକ୍ କରିଦେଇଛି। ପୁଣି ଆସିବ, ଆପଣ ବ୍ଲକ୍ ଦେବେ। ଦେଖନ୍ତୁ, ପୁଣି ସିଲେକ୍ଟ କରନ୍ତୁ। ପୁଣି ସିଲେକ୍ଟ କଲା ପରେ ଆପଣଙ୍କ ଯେଉଁ ବ୍ଲକ୍ ଅଛି, ଆପଣ ସେଇ ବ୍ଲକର ନାମ ଦେଇଦେବେ। ପୁଣି ସିଲେକ୍ଟ ଆସିବ, ଆପଣ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ ଦେବାକୁ ପଡ଼ିବ। ଆପଣ ଏଠି ଗ୍ରାମ ପଞ୍ଚାୟତ ନାମ ଦେଇଦେବେ। ତାହା ସହିତ ଦେଖନ୍ତୁ, ଗୋଟେ କ୍ୟାପଚା ଭରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। 84 ମାଇନସ୍ 30, କେତେବେଳେ ପ୍ଲସ୍ ଆସୁଛି, କେତେବେଳେ ମାଇନସ୍ ଆସୁଛି। 84ରୁ 30 ଗଲେ କେତେ, ଆପଣ ନିଶ୍ଚୟ ଜାଣିଥିବେ। ଆପଣ ଏଠି ଫିଲ୍ଅପ୍ କରିଦେବେ। ଆପଣଙ୍କର ଯେଉଁ କ୍ୟାପଚା ଆପଣ ସେଇଟା ଦେବେ, ଏଇଟା ନାହିଁ। ଏଇଟା ସବୁ କ୍ୟାପଚା ଚେଞ୍ଜ ହୋଇ ଆସୁଛି। ଆପଣ ଯେତେବେଳେ ଫିଲ୍ଅପ୍ କଲା ପରେ ଏଠି ସବମିଟ୍ ଅଛି, ଆପଣ ସବମିଟ୍ କରିଦେବେ। ଆପଣଙ୍କର କ୍ୟାପଚା ଅଲଗା ଆସିବ, କେତେବେଳେ ପ୍ଲସ୍ ଆସିବ, କେତେବେଳେ 20 ପ୍ଲସ୍ 10 ଆସିବ, ଯାହା ଆସିବ ଆପଣ ଦେଇଦେବେ। ଦେଖନ୍ତୁ, ପୁରା ଡିଟେଲ୍ସରେ ଆସିଯାଇଛି। ଡିଟେଲ୍ସରେ କ'ଣ ଆସିଛି ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ନାଁ ଆସିଛି ହରିହର ଭୋଇ, ପ୍ରକାଶ ଭୋଇ, ଏମିତି ଭାବେ ବହୁତ ନାଁ ଆସିଛି। ଦେଖନ୍ତୁ, ମୁଁ ଯେତେ ସ୍କ୍ରଲ୍ କଲି ବି ଏମିତି ଭାବେ ବହୁତ ନାମ ଆସିଛି। ମୁଁ ଯେତେ ସ୍କ୍ରଲ୍ କରିବି ତଳକୁ, ସେତେ ନାଁ ଅଛି। ଆପଣ ମଧ୍ୟ ଆପଣଙ୍କ ଗ୍ରାମ ପଞ୍ଚାୟତର କାହା କାହା ନାଁରେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ, ଆପଣ ମଧ୍ୟ ଦେଖିପାରିବେ। ଆପଣ ଏଠି ପୁରା ଡିଟେଲ୍ସରେ ତଳକୁ କ୍ଲିକ୍ କରି କରି ଦେଖିବେ, ଆପଣଙ୍କ ନାମ ଅଛି କି ନାହିଁ, ଆପଣଙ୍କ ଫ୍ୟାମିଲି ରିଲେସନରେ ନାମ ଅଛି କି ନାହିଁ। ଆପଣ ପୁରା ଡିଟେଲ୍ସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯଦି ଆପଣଙ୍କୁ ମିଳିବ, ଯଦି ନାମ ଅଛି ତାହେଲେ ଆପଣଙ୍କୁ 100% ଘର ମିଳିବ। ପ୍ରଥମେ ତ ଆପଣ ଷ୍ଟେଟ୍ ଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କ ବ୍ଲକ ଦେବେ, ପଞ୍ଚାୟତ ଦେବେ। ତାପରେ କ୍ୟାପଚା ପୂରଣ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଯଦି ଆପଣ ଏହାକୁ ଡାଉନଲୋଡ଼ କରି ରଖିବାକୁ ଚାହୁଁଛନ୍ତି, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଡାଉନଲୋଡ଼ PDF ଅଛି। ଆପଣ ଡାଉନଲୋଡ଼ PDFରେ ମାରି ଡାଉନଲୋଡ଼ କରି ଆପଣ ରଖିପାରିବେ। ତାହା ସହିତ କେନ୍ଦ୍ର ସରକାର ଟାର୍ଗେଟ୍ ରଖିଛନ୍ତି, 2022 ଶେଷ ସୁଦ୍ଧା ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସାରା ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ନିଜ ପଞ୍ଚାୟତରେ କାହା କାହା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆସିଛି। କାରଣ ଆପଣ ଜାଣିପାରୁଥିବେ, ବିଭିନ୍ନ ପଞ୍ଚାୟତକୁ ସରକାର ପକ୍କା ଘର ଯୋଗାଇ ଦେଉଛନ୍ତି। ଆପଣ କହିପାରିବେ, କିଛି ଅଞ୍ଚଳରେ ଲୋକଙ୍କୁ ପକ୍କା ଘର ଜମାରୁ ବି ମିଳୁନି। ଲୋକମାନେ ଜାଣିପାରୁନାହାନ୍ତି କାହା କାହା ନାଁରେ ଲିଷ୍ଟ ଆସିଛି, କାହାକୁ ମିଳିଛି। ସେଥିପାଇଁ ଭିଡ଼ିଓକୁ 4.5 କୋଟି ଜନତାଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ନୂଆ ଲିଷ୍ଟରେ କେଉଁମାନଙ୍କର ଆସୁଛି ନା ଓ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ।